ଦୀର୍ଘ ଦିନ ଧରି ଲାଗି ରହିଥିବା ଅଘୋଷିତ ବିଦ୍ୟୁତ୍ କାଟ ଓ ଅନିୟମିତ ବିଦ୍ୟୁତ୍ ସରବରାହକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ପଣ୍ଡକିଟାଲ ବିଦ୍ୟୁତ୍ ସେକ୍ସନ ଅଫିସକୁ ସ୍ଥାନୀୟ ଗ୍ରାମବାସୀ, ଦୋକାନୀ ସଂଘ ଓ ଗ୍ୟାରେଜ ସଂଘ ପକ୍ଷରୁ ଘେରାଉ କରାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପଣ୍ଡକିଟାଲ ଅଞ୍ଚଳର ପ୍ରାୟ 300ରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତା ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅଞ୍ଚଳରେ ଥିବା ବହୁ ଦୋକାନ ଓ ଗ୍ୟାରେଜ ବିଦ୍ୟୁତ୍ କାଟ ଯୋଗୁଁ ବ୍ୟବସାୟିକ କ୍ଷତି ସହୁଥିବା ବେଳେ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ବ୍ୟାହତ ହେଉଛି। ବିଦ୍ୟୁତ୍ କାଟ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ଗୁରୁତର ବାଧା ସୃଷ୍ଟି ହେଉଛି। ତେଣୁ ଅଞ୍ଚଳରେ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ସୁନିଶ୍ଚିତ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି।
ହଁ ଆଜ୍ଞା, ଦେଖୁନ୍, ଆମର ପଣକିଟାଲ ଲାଇନଟା ପ୍ରତ୍ୟେକ 5 ମିନିଟ୍ରେ ଯାଉଛେ, ଯେନ୍ଟା କି ଯାଉଛେ ସେଟା 5 ମିନିଟ୍ ଗଲେ ଗଲା, ଅଧା ଘଣ୍ଟା ପରେ ଆଉଛେ, ଫେର୍ 5 ମିନିଟ୍ ଗଲେ ଫେର୍ ଅଧା ଘଣ୍ଟା ପରେ ଲାଇନ୍ ଆଉଛେ। ଏଇଟା କେନ୍ ସିଷ୍ଟମ କରୁଛନ୍? ସେ ଲାଇନମ୍ୟାନ୍ କେ ଫୋନ୍ କଲେ ସେ ମିଶ୍ର ଆଜ୍ଞା କିଏ ଯେ ମୁଇଁ ବି ନେଇ ଜାନବା ତାହେଲେ ନୂଆ ଷ୍ଟାଫ୍ କିଏ ଆଇଛେ। ହେଲେ ସେଟାକେ ଫୋନ୍ କଲେ ସେ ପରେଶ କେ ଡାକ, ଶରତ କେ ଡାକ, ସେ ଅମକା କେ ଡାକ, ଢିମକା କେ ଡାକ। ସେମାନେ କିଏ ଆଜ୍ଞା ଟିକେ କହିବେ। ଆର୍ ଲାଇନ୍ ପଣକିଟାଲ 24 ଘଣ୍ଟାରୁ 24 ଘଣ୍ଟା ପୁରା ଲାଇନ୍ ରହିବାର କଥା। ଯଦି ନାଇଁ ରହେ, ଆଗକେ ଆଗାମୀ ଦିନକେ ଆମେ ଘୋର ଆନ୍ଦୋଳନ କରମୁ। ଏଇଟା ଆମର ଦାବି ରହିଲା।
ଯେ ଆଜ୍ଞା କାଁ ବୋଲୁଛନ୍?
ଯେ ଆଜ୍ଞା ଫୋନ୍ କଲେ ମୁଇଁ ନାଇନ, ବାହାରେ ଅଛନ୍, ଆରୁ ଦେଖମା କାଣା କର୍ମା ବୋଲିକିରି ବୋଲୁଛନ୍।
ଆମର ପଣକିଟାଲ ମେକାନିକ ସଂଘ ମାନେ ଆମେ ସବୁ ଆଇଥିଲୁ। ଏଇଟା ପଣକିଟାଲରେ ଗୁଟେ ଦିନ 24 ଘଣ୍ଟାରେ କି ଜାନେ 2 ଘଣ୍ଟା ଲାଇନ୍ ରହୁଥିବା ବୋଧେ। ପ୍ରତି 5 ମିନିଟ୍ 10 ମିନିଟ୍ରେ କାଁ ପୁଚ ପାଚ ପୁଚ ପାଚ କଟୁଛେ। ଯେତେ କମ୍ପ୍ଲେନ୍ କଲେ ଲାଇନମ୍ୟାନ୍ କିଏ ତ ଆମେ ନୁହେଁ ଜାନୁ। ଆର୍ ସେ ଗ୍ରୁପଟେ ଖୋଲିଛନ୍ ତାଙ୍କର ଯେ ସେ ଗ୍ରୁପ୍ର କେନ୍ସି ଆଡମିନ୍ କେ ବି ଫୋନ୍ କଲେ ସେମାନେ କିଛି ଫୋନ୍ ଉଠାବେ, କେତେବେଲେ ନା ଉଠାନ୍, କେତେ ଟାଇମ୍ରେ ଲାଇନ୍ ଯିବା, କାଣା ଯିବା, କିଛି ଜଣା ନା ପଡ଼େ। କିଏ ତାମାନେ ଏ ଫିଡରର କିଏ ମେନ୍ ହେ କିଛି ଆମେ ଜାଣି ନାଇଁ ପାରୁ। ସଦାବେଳେ ଲାଇନ୍ ଯାଉଛେ। ଆର୍ ଆମର ଆଜି ଆଇଥିନୁ ଇନକେ ଦାବି ଜଣାବାର୍ ଲାଗି କି ଆମର ପଣକିଟାଲ ଲାଇନ୍ କେ ସେପାରେଟ୍ କରିକିରି, ପଣକିଟାଲ ଗୁଟେ ବଡ଼ ଗୁଟେ ମେକାନିକ ମାନଙ୍କର ହବ୍ ହେ, ଗୁଟେ ଗ୍ୟାରେଜ ଲାଇନ୍ର ହେ, ଗୁଟେ ୱେଲ୍ଡିଂ ଦୁକାନର ଗୁଟେ ହବ୍ ହେଲାନ ବର୍ତ୍ତମାନ ପଣକିଟାଲ ଲାଇନ୍ରେ। ସେଥିଲାଗି ଆମେ ଇନକେ ଦାବି ଦେବାର୍ ଲାଗି ଆଇଛୁଁ ଯେ, ଜଣାବାର୍ ଲାଗି ଆଇଛୁଁ ଯେ କି 24 ଘଣ୍ଟା ଲାଇନ୍ ଦଉ ଆମକୁ, ଦଉନ୍ ଆମକୁ। ବହୁତ ହଇରାଣ ହଉଛୁଁ, କେନ୍ସି କାମ ନାଇଁ ପାରବାର୍, କେନ୍ସି କଷ୍ଟମର କେ ଟାଇମ୍ରେ ଆମେ ଦେଇ ନାଇଁ ପାରବାର୍। ଲାଇନ୍ ପ୍ରତି ମାସ ହେଲେ ତ ସବେ ଫୋନ୍ କରିଦଉଛନ୍ ଇଲେକ୍ଟ୍ରିକ୍ ବିଲ୍ ଲାଗି, ଦେଲ ନ କିନା ପୁରା ଘରକେ ପହଞ୍ଚି ଯାଉଛନ୍ ପୁରା ଦୁକାନକେ। ହେଁ, ପ୍ରତି ମାସ ଲାଇନ୍ କ୍ଲିୟର ଥାଇକରି ବି ଆମେ ଲାଇନ୍ ନାଇଁ ପାଇବାର୍। ଇ ଆଖେ ପାଖେ ଯେନ୍ସି ଫିଡର ଅଛି ସବୁରେ ବହୁତ ବଢ଼ିଆ ଲାଇନ୍ ରହୁଛେ, ଆମର ଫିଡରଟା ଖାଲି ଛାଡ଼ିକିରି। ବହୁତ ଲମ୍ବା ଫିଡର ବୋଲୁଛନ୍। ଯେତେବେଲେ ଯେ ଆଜି ଆଇଥିଲୁ ଯେ ଆଇକୁ ଭେଟବାର୍ ଲାଗି, ସେ ନାଇନ, ବଲାଙ୍ଗୀର ଯାଇଛେଁ ବୋଇଲେ। କେତେବେଲେ ମୁଇଁ ଭେଟମି ବୋଲୁଛନ୍, ଆସମି କଥା ଲାଗମି ବୋଲୁଛନ୍, କେତେବେଲେ ଆଇବି ଯେ କିଏ ଜାଣେ ସେମାନେ ଫିର୍ ବି। ହେଁ, ଆମର ଗୁଟେ ଦାବି ରହେଲା ଇନେ କି ଆମର ପଣକିଟାଲ ଫିଡରକେ ସେପାରେଟ୍ କରିକରି କେନ୍ତି ସେମାନେ କରବେ, ଜଲ୍ଦି କାମ କରିକରି ଇ ମାସେ ଭିତରେ ଆମକେ ଲାଇନ୍ ଦିଆଯାଉ। ନାହେଲେ ଆଜି ଆଇଥିଲୁ ଆମେ ଦାବି ଜଣାବାର୍ ଲାଗି, ଯଦି ନା ହେବା ଆମେ ରାଜରାସ୍ତାକେ ଓହ୍ଲାମୁ, ଆମେ ବହୁତ ବଡ଼ ଆନ୍ଦୋଳନ କରମୁ ପଣକିଟାଲକେ। ପଣକିଟାଲରେ ବହୁତ ବଡ଼ ଆନ୍ଦୋଳନ ହେବା ପୁରା। ଖରା ଯେନ୍ତା ଗୁଲଗୁଲି ହଉଛେ, ଫ୍ୟାନ୍ ବି ନାଇଁ, ଏନ୍ତା ଲାଇନ୍ ପଲାଲେ କେନ୍ସି ଫ୍ୟାନ୍ କୁଲର କିଛି ନାଇଁ ଚଲେ, ଯେନ୍ ଗୁଲଗୁଲି ହେଲାନ। ବର୍ଷା ତ 2 ଦିନ କରିଦେଲା, ତାପରେ ଛାଡ଼ିଦେଲା, ଆର୍ ଖରା ତ୍ରିପଣ୍ଡ ଖରା କରୁଛେ। ଘରେ ଫ୍ୟାନ୍ କୁଲର ବି ନାଇଁ ଚଲବାର୍, ରହି ବସି ବି ନାଇଁ ହେବାର୍, ବହୁତ ହଇରାଣ ହଉଛୁ ଆଜ୍ଞା ପୁରା। ହେଥିର୍ଲାଗି ସବୁ ପବ୍ଲିକର ବି ଡିମାଣ୍ଡ ହେ, ଆମର ଦୁକାନୀ ସଂଘର ବି ଡିମାଣ୍ଡ ହେ କି ଆମର ଲାଇନ୍ର ଇ ପ୍ରୋବ୍ଲେମକେ ସଲ୍ଭ କରାଯାଉ ଆର୍ ଭଲସେ ଲାଇନ୍ ଦିଆଯାଉ ଆମକେ।